ନମସ୍କାର, welcome to Pratima's Kitchen। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି କୋଶଳା ଶାଗର ତରକାରୀ। ଏହାକୁ ଆପଣ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଆଉ ମୁଁ ଏହାକୁ ଗାଁରେ ଯେମିତି ମୋର ଜେଜେମା ଏହାକୁ ପ୍ରସ୍ତୁତ କରନ୍ତି, ମୁଁ ସେଇ ପ୍ରକାର ଆପଣଙ୍କୁ ବନେଇକି ଦେଖେଇବି। ଆଉ ଏହାକୁ ବନେଇବା ବହୁତ ସହଜ ହେଇଥାଏ। ଦେଖନ୍ତୁ, ମୁଁ ଏଠି କିଛି ପରିବା ନେଇଛି, ପପୟା ଆଉ କିଛି ଆଳୁ, ଟମାଟୋ ଆଉ ବାଇଗଣ। ପପୟାକୁ ଏମିତି ପତଳା ପତଳା କରି କାଟିକି ନେଇଛି ଆଉ ଶାଗକୁ ଭଲ ଭାବରେ ଧୋଇକି ନେଇଛି। ଆଉ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ, ରସୁଣ, ଅଳ୍ପ ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟି ନେଇଛି। ଏବେ କଢ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଲି। ଏଥିରେ ମୁଁ ପ୍ରଥମେ ବଡ଼ିକୁ ରଖିଥିଲି, 5ରୁ 6ଟି ବଡ଼ି, ତାକୁ ମୁଁ ଭଲ ଭାବରେ ଭାଜି ଆଣିବି। ଦେଖନ୍ତୁ, ଆପଣମାନେ ଯଦି ଅଧିକ ପ୍ରସ୍ତୁତ କରିବେ, ତାହେଲେ ଆପଣ ଅଧିକ ପରିମାଣରେ ବଡ଼ି କିମ୍ବା ପରିବା ଦେଇପାରିବେ। ମୁଁ ଏଠି ଅଳ୍ପ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ସେଇ ତେଲରେ ଏବେ ଆମେ ଯେଉଁ ପରିବା ରଖିଥିଲେ କାଟିକି, ସେ ପରିବା ସବୁ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ପରିବା ଗୁଡ଼ିକୁ ଆମେ କଢ଼େଇରେ ଦେଇଦେଲେ। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ, ଟେଷ୍ଟ ଅନୁଯାୟୀ ଲୁଣ ଆଉ ବଟା ହେଇଥିବା ସୋରିଷ ବଟା, ତାକୁ ଆମେ ସେଥିରେ ଦେଇ ଭଲ ଭାବରେ ତାକୁ ଆମେ ଚଟୁରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଗୋଟେ ପ୍ଲେଟ୍କୁ ଆମେ ଘୋଡ଼େଇ ଦେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଏବେ ମୁଁ ପୁଣି ଏବେ ଢଙ୍କଣିଟିକୁ, ଦେଖନ୍ତୁ, ପ୍ଲେଟ୍ଟିକୁ ବାହାର କରିଦେଲି। ଏବେ ଚଟୁରେ ପୁଣି ତାକୁ ଆମେ ଭଲ ଭାବରେ ଚଟୁଟିକୁ ଲଗେଇବା। ଦେଖନ୍ତୁ, ଏହିପରି। ଏବେ ଦେଖନ୍ତୁ, କିଛି କିଛି ପରିବା ଯେମିତିକି ସିଝି ଆସିଲାଣି, କିନ୍ତୁ ପପାୟା ଠିକ୍ ଭାବରେ ସିଝି ନାହିଁ। ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଆମେ ପ୍ଲେଟ୍କୁ ଘୋଡ଼େଇ ଦେବା। ଦେଖନ୍ତୁ, ଗାଁରେ କିନ୍ତୁ ଜେଜେମା ଏହିପରି ପ୍ରସ୍ତୁତ କରନ୍ତି ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, କିଛି ସମୟ ହେଇଗଲାଣି। ଏବେ ପାଣିଟି ଶୁଖି ଆସିବନି। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏବେ ଖୋସୁଣୀରେ, ମାନେ ଚଟୁରେ ଆମେ ଲଗେଇଦେବା ଏମିତି। ତାପରେ ଏବେ ଆମେ ଶାଗଟିକୁ ଯେ କାଟିକି ରଖିଥିଲେ ଧୋଇକି, ଏବେ ଆମେ କୋଶଳା ଶାଗକୁ ତା ଉପରେ ଦେବା। କୋଶଳା ଶାଗକୁ ଆପଣ ଦେଇକି ତାକୁ ଚଟୁରେ ମାନେ ଏପଟ ସେପଟ ନାଡ଼ିବା। କିଛି ସମୟ ପରେ ଏହାକୁ ବାହାର କରି ଆଣିବା। ଦେଖନ୍ତୁ, ବେଶୀ ସମୟ ଆପଣ ଦେବେନି, କାହିଁକିନା କୋଶଳା ଶାଗଟି ବହୁତ ଜଲ୍ଦି ହେଇଯାଇଥାଏ। ପରିବା ତ ଆମର ପ୍ରଥମରୁ ଆଗେ ସିଝି ଯାଇଛି, ସେଥିପାଇଁ। ଦେଖନ୍ତୁ, ଏହିପରି ଆମେ ଭଲ ଭାବରେ ତାକୁ ଆଗେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ବି ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ବାହାର କରିନେବା। ଏବେ ବାହାର କରି ଆଣିଲେ। ଏବେ ଦେଖନ୍ତୁ, ସେ କଢ଼େଇରେ ମୁଁ କ'ଣ କଲି, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଲି। ଆଉ କିଛି ଏଠି ମୁଁ ଶୁଖିଲା ଲଙ୍କା, ଯେହେତୁ ମୁଁ ସେଠି ଲଙ୍କା ସୋରିଷରେ ବାଟିଥିଲି, ମୁଁ ଏଠି ଗୋଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ଆଉ ମୁଁ ଏଠି ରସୁଣ ଛେଚିକି, ଆପଣ ଚାହିଁଲେ ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚିକି ଆପଣ ଏଥିରେ ଦେବେ। ଦେଖନ୍ତୁ, ଆଉ ଭଲ ଭାବରେ ଆପଣ ତାକୁ ବେଶୀ ବି ଛେଞ୍ଚିବେନି, କାହିଁକିନା ବେଶୀ ଗୁଣ୍ଡ ଗୁଣ୍ଡ ହେଇଗଲେ ଭଲ ଲାଗେନି। ଅଳ୍ପ ଏମିତି ଦର ଛେଞ୍ଚା କରିକି ଦେବେ। ତାପରେ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ଆମର ରସୁଣ ଲଙ୍କା ଭଲ ଭାବରେ ଭାଜି ଆସିଲାଣି। ଏବେ ଶାଗଟିକୁ ଆମେ ସେଥିରେ ଦେଇଦେବା। ତାପରେ ଭଲ ଭାବରେ ଏମିତି ଆମେ ମିକ୍ସ କରିଦେବା। ଆଉ ଆମର ପ୍ରସ୍ତୁତ। ଦେଖନ୍ତୁ, ମିକ୍ସ କରିସାରିଲା ପରେ ପଛରେ ଆମେ ବଡ଼ିଟିକୁ ଏମିତି ଚୁରି ଦେଇଥିବା, ହାଲକା ହାଲକା ଦର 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 ଥିବ, ତାକୁ ଭାଙ୍ଗି ଦେଇଥିବା। ତାପରେ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କୋଶଳା ଶାଗ ତରକାରୀ। ଏବେ ଦେଖନ୍ତୁ, ମୁଁ ଭାତ ସହିତ ୟାକୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ, ଆପଣମାନେ ବି ଏମିତି ନିହାତି ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର କୋଶଳା ଶାଗର ତରକାରୀ କେମିତିକା ହେଇଥିଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋଶଳା ଶାଗ ତରକାରୀ। Thank you for watching.